ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛେ ଚକ୍ରତୀର୍ଥ ବିଚ୍, ଯେଉଁଟାକି ପୁରୀରେ ଗୋଟେ ଏବେ ରିସେଣ୍ଟଲି ଡେଭଲପ୍ କରାହେଇଥିବା ବିଚ୍ ଗୋଟେ ଅଛି। ତ ଚାଲନ୍ତୁ ଦେଖିବା। ଏମିତି କିଛି ପୁରା ପାର୍କିଂ ସ୍ପେସ୍ ରହୁଛି। ତ ଏଇଠି ଏମିତି କିଛି ଫ୍ରି ଏଣ୍ଟ୍ରି ଅଛି। ଅଲଗା ଗୋଟେ ସେପଟେ ବ୍ଲୁ ଫ୍ଲାଗ୍ ଗୋଲ୍ଡେନ୍ ବିଚ୍ ଅଛି, ଯେଉଁଟାକି ଫିସ୍ ଲାଗେ ଏଣ୍ଟ୍ରି କରିବା ପାଇଁ, ବଟ୍ ଏପଟେ ଫ୍ରି ଏଣ୍ଟ୍ରି ଅଛି। ଏପଟେ ସାଇଡ଼୍ରେ କିଛି କିଛି ଦୋକାନ ବି ଖୋଲା ହେଇଛି। ବିଚ୍ ସାଇଡ଼୍ରେ ଯେମିତି ଦୋକାନ ଗୁଡ଼ା ଥାଏ ସବୁ, ହ୍ୟାଟ୍, ଖେଳନା, ଚଷମା ଦୋକାନ। ଏପଟେ କିଛି କିଛି ଜିମ୍ ଇକ୍ୱିପମେଣ୍ଟସ୍ ଲାଗିଛି, ବଟ୍ ୟୁଜ୍ ହେଉନି। ଆଉ ବିଚ୍ ପୁରା ପାଖରେ ଥିବା ଯୋଗୁଁ ସବୁ କରୋଡ଼ ବି ହେଇସାରିଲାଣି, ଜଙ୍ଗ ଲାଗିସାରିଲାଣି ସବୁ। ଆଉ ଏଇପଟେ ଯାହା ଏଇଟା ଚକ୍ରତୀର୍ଥ ରୋଡ଼ରେ ଅଛି, ତ ଏପଟେ ବହୁତ ଗୁଡ଼େ ହୋଟେଲ୍ସ ଅଛି ଆଣ୍ଡ ଟୁରିଷ୍ଟ ବହୁତ ଅଛନ୍ତି, ତ ତାଙ୍କୁ ଏଇଟା ବହୁତ ପାଖ ପଡ଼େ। ତ ଏପଟେ ସେଇ ଟୁରିଷ୍ଟ ମାନେ ବି ଆସିଯାଆନ୍ତି କେତେ ଗୁଡ଼ିଏ। ବେସିକଲି ଏପଟେ ସବୁ ଫିସିଂ ଏରିଆ ଗୁଡ଼ାକ ରୁହେ। ଫିସିଂ ବୋଟ୍ସ ବି ବହୁତ ଗୁଡ଼େ ଲାଗିଛି। ଏଇଟା ହେଲା ଚକ୍ରତୀର୍ଥ ରୋଡ଼ର ବିଚ୍। ତ ୟାକୁ ଯେତେବେଳେ ଡେଭଲପ୍ କରାହେଇକି ପାଖାପାଖି ବର୍ଷେ 2 ବର୍ଷ ହେବ। ଯେତେ ସବୁ ବିଚ୍ ଡେଭଲପ୍ ହେଇଛି, ସେଇଥିରୁ ଏଇଟା ରିସେଣ୍ଟ ଅଛି। ତ ଦେଖିପାରିବେ, ଏପଟେ ଗଛପତ୍ର ଲଗା ହେଇଛି ସବୁ, ଭିତରେ ପାର୍କ ଟାଇପ୍ର କରାହେଇଛି ଆଣ୍ଡ ରାତିରେ ସବୁ ଷ୍ଟ୍ରିଟ୍ ଲାଇଟ୍ ବି ଲାଗୁଥିବ। ଏପଟେ ଝାଉଁ ଗଛ ସବୁ ଲଗା ହେଇଛି। ଆଉ ଇଏ coast guard, sorry, coast guard ନାହିଁ, ଏଇଟା ଲାଇଫ୍ ଗାର୍ଡ଼ ଟାୱାର। ଆଣ୍ଡ ସେପଟେ ସବୁ ସେଡ୍ ପ୍ଲେସେସ୍ ବି ଅଛି। ସେପଟେ ଗୋଟେ ଜଗିଂ ଟ୍ରାକ୍ ବି ଅଛି। ଆଉ ସେଇଠି ପାଖରେ ଦୂରରେ ଏମିତି ହେଇକି ଜଗିଂ କରିକି ରାଉଣ୍ଡ କରିକି ଆସିହେବ। ସେଇପଟେ ଦେଖିପାରିବେ, ପାର୍କିଂ ପୁରା ବନା ହେଇଛି। ତ ପାର୍କିଂରୁ ସେପଟେ ଓହ୍ଲିକି ଏପଟେ ଆସିହେବ। ମୁଁ ସେଇପଟେ ବୁଲିକି ଆସିଲି, ଏଇପଟେ ବି ଏଣ୍ଟ୍ରି କରିହେବ। ସକାଳ ଟାଇମ୍ରେ ଆସିଲେ ଜଗିଂ କରୁଥାଇ ପାରନ୍ତି ଲୋକ। ଗୋଟେ ଜିନିଷ ଭଲ ଲାଗିଲା, ଗଛ ଗୁଡ଼ାକ ବହୁତ ଗୁଡ଼େ ଲଗା ହେଇଛି। ତ ଇଏ ଟିକେ ବଡ଼ ହେଇଗଲା ଆଉ ଟିକେ ବଢ଼ିଆ ଦେଖାଯିବ। ଝାଉଁ ଗଛ ବି ଆଉ ଟିକେ ଟିକେ ବଡ଼ ହେଇଗଲେ। ଏଇଟା କଟିଂ କରିକି ଏମିତି ରଖୁଛନ୍ତି ଡିଜାଇନ୍ ଦେଖିବା ପାଇଁ ଖାଲି ଜଷ୍ଟ ଏତିକି ହାଇଟ୍ରେ। ଆଉ ବାଉଁଶର ଏମିତି ସବୁ ବ୍ୟାରିକେଡ଼ ଟାଇପ୍ର କରାହେଇଛି। କିଛି କିଛିଟା ଜାଗାରେ ହିଁ ଏଣ୍ଟ୍ରି, ଯେଉଁଠି ଇଚ୍ଛା ସେଇଠି ଯାଇପାରିବେନି ଭିତରକୁ। ଆଉ ଏପଟେ ଟଏଲେଟ୍ ଦୁଇଟା ବିଲ୍ଡିଂ ଅଛି। ତ ଏପଟେ କିଛି ବାଟ ଏପଟକୁ ଚାଲିକି ଆସିଲେ ହୋଟେଲ ହଲିଡେ ରିସର୍ଟର ସାଇଡ଼୍ର ଜଷ୍ଟ ବ୍ୟାକ୍ ସାଇଡ଼୍କୁ ବାହାରିବ। ଏଇପଟେ ବି ଏଣ୍ଟ୍ରି କରିହେବ, ଅଲଗା ରାସ୍ତା ଅଛି। ତ ଜାଗାଟା ଏକ୍ଜାକ୍ଟଲି ଜାଣିବାକୁ ହେଲେ hotel holiday resort back side କହିପାରିବେ। ତ ଟୋଟାଲ୍ ଏତିକି ହିଁ ଜାଗା। ତ ବେଶୀ ଛୋଟ ଲାଗିଲା ମୋତେ, ବେଶୀ ବେଶୀ ବଡ଼ କରିନାହାନ୍ତି, ଲାଇକ୍ ନୀଳାଦ୍ରି ବିଚ୍ ଆଉ ଆମର ଗୋଲ୍ଡେନ୍ ବିଚ୍ ଯେଉଁଟା ଅଛି ବ୍ଲୁ ଫ୍ଲାଗ୍ର। ବଟ୍ ଠିକ୍ ଅଛି, ଯାହା ବି ଡେଭଲପ୍ କରିଛନ୍ତି, ଫ୍ରି ଏଣ୍ଟ୍ରି ଅଛି, ତ ଭଲ ଅଛି, କିଛି ଅସୁବିଧା ନାହିଁ। ପାଖ ପାଖ ଲୋକ ଆସିବା ପାଇଁ ତ ଭଲ ହିଁ ଅଛି। ସୋ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରି କହିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। ମୁଁ ଟ୍ରାଏ କରିବି ସବୁ ଗୁଡ଼ାକ ବିଚ୍ର ଭିଡ଼ିଓ କରିକି ଦେଖାଇବା ପାଇଁ। ସୋ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ତାକି ଆପଣ ମିସ୍ କରିବେନି କେଉଁ ବି video. Thank you for watching.